ଡ୍ରୋନରେ କେଉଁ ଦେଶ ଶକ୍ତିଶାଳୀ? କାହା ପାଖରେ ରହିଛି ଅଧିକ ଡ୍ରୋନ୍? କେତେ ନମ୍ବରରେ ଆସୁଛି ଭାରତ? ବର୍ତ୍ତମାନ ଯୁଦ୍ଧର ପ୍ରକ୍ରିୟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଖାସ୍ କରି ଡ୍ରୋନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପୂର୍ବରୁ ଯେଉଁ ଡ୍ରୋନ୍କୁ କେବଳ ନିରୀକ୍ଷଣ ପାଇଁ ବ୍ୟବହାର କରାଯାଉଥିଲା, ଏବେ ଏହା ଏକ ଶକ୍ତିଶାଳୀ ସାମରିକ ଅସ୍ତ୍ର ପାଲଟିଛି। ଏହି ଡ୍ରୋନ୍ ଏବେ ଆକ୍ରମଣ, ଗୁପ୍ତଚର ଏବଂ ସବୁଠାରୁ ବିପଜ୍ଜନକ ମିଶନ ମଧ୍ୟ କରିପାରୁଛି। ରୁଷ-ୟୁକ୍ରେନ ଯୁଦ୍ଧରେ ଡ୍ରୋନ୍ର କରାଯାଉଛି ବହୁଳ ବ୍ୟବହାର। କିନ୍ତୁ ଜାଣିଛନ୍ତି କି କେଉଁ ଦେଶ ପାଖରେ ରହିଛି ସବୁଠାରୁ ଅଧିକ ଡ୍ରୋନ୍? ଭାରତ ପାଖରେ କେତେ ରହିଛି ଡ୍ରୋନ୍? ବିଶ୍ୱର ସର୍ବବୃହତ ସାମରିକ ଡ୍ରୋନ୍ ଫ୍ଲିଟ୍ ରଖିଛି ୟୁନାଇଟେଡ୍ ଷ୍ଟେଟ୍। ଆମେରିକା ପାଖରେ 13,000ରୁ ଅଧିକ ଡ୍ରୋନ୍ ଅଛି। ଏଥିମଧ୍ୟରୁ ଅନେକ RQ-11 ରାଭେନ୍ସ ରହିଛି। ଏହା ବ୍ୟତୀତ ଆଡଭାନ୍ସ ଟେକ୍ନୋଲୋଜି ସଜ୍ଜିତ MQ-1C grey eagle ଏବଂ RQ-4 global ହକ୍ ପରି ଘାତକ ଡ୍ରୋନ୍ ରହିଛି। ସରଳ ଭାବରେ କହିବାକୁ ଗଲେ ସଂଖ୍ୟା ଏବଂ ଟେକ୍ନୋଲୋଜି ଉଭୟ ଦୃଷ୍ଟିରୁ ଆମେରିକାର କୌଣସି ତୁଳନା ନାହିଁ। ତୁର୍କୀ ମଧ୍ୟ ଡ୍ରୋନ୍ ମାମଲାରେ ଦ୍ରୁତ ଉନ୍ନତି ସହିତ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ତୁର୍କୀର ବାୟରାକ୍ତର TB2 drone ଅତ୍ୟନ୍ତ ଲୋକପ୍ରିୟ। ବର୍ତ୍ତମାନ ଏହି ଡ୍ରୋନ୍ ଅନେକ ଦେଶକୁ ରପ୍ତାନୀ କରାଯାଉଛି। ତୁର୍କୀ ଦ୍ୱିତୀୟ ବୃହତ୍ତମ ସାମରିକ ଡ୍ରୋନ୍ ଫ୍ଲିଟ୍ ଭାବେ ନିଜକୁ ବିଶ୍ୱ ଡ୍ରୋନ୍ ଶକ୍ତି ଭାବରେ ପ୍ରତିଷ୍ଠିତ କରିଛି। ଏବେ ପ୍ରଶ୍ନ ଆସୁଛି, ଅଷ୍ଟ୍ରେଲିଆ ଏବଂ ଫିନଲାଣ୍ଡ ପାଖରେ କେତେ ରହିଛି ଡ୍ରୋନ୍? ଅଷ୍ଟ୍ରେଲିଆ ପାଖରେ ମଧ୍ୟ 557 ଡ୍ରୋନ୍ ଅଛି। ଏଥିରେ PD-100 black ହର୍ନେଟ୍ ଏବଂ MQ-9 reaper ସାମିଲ ରହିଛି। ଫିନଲ୍ୟାଣ୍ଡରେ ମଧ୍ୟ 412 ଡ୍ରୋନ୍ ଅଛି। ଫିନଲ୍ୟାଣ୍ଡର ଫ୍ଲିଟର ଅର୍ବିଟର 2B ଏବଂ ରେଞ୍ଜର ଡ୍ରୋନ୍ ସାମିଲ ରହିଛି। ପୋଲାଣ୍ଡରେ ମଧ୍ୟ 1000ରୁ ଅଧିକ ଡ୍ରୋନ୍ ଅଛି। ଏଥିରେ ୱାରମେଟ୍ ପରି ଖତରନାକ ଡ୍ରୋନ୍, ଅର୍ଲିକ୍ ଏବଂ ଅର୍ବିଟର ପରି ଡ୍ରୋନ୍ ସାମିଲ ରହିଛି। ପୋଲାଣ୍ଡର ୱାରମେଟ୍ ଡ୍ରୋନ୍ ଏକ ଆତ୍ମଘାତୀ ଡ୍ରୋନ୍। ରୁଷର ଫ୍ଲିଟ୍ରେ ଓର୍ଲାନ 10 ପରି ଜାସୁସି ଡ୍ରୋନ୍ ଏବଂ ଇସ୍ରାଏଲରୁ ଆମଦାନୀ ହୋଇଥିବା ସର୍ଚର MK2 ପରି ଡ୍ରୋନ୍ ମଧ୍ୟ ରହିଛି। ଏବେ ପ୍ରଶ୍ନ ଆସୁଛି, ଭାରତ ପାଖରେ କେତେ ଡ୍ରୋନ୍ ଅଛି? ଭାରତ ପାଖରେ ପ୍ରାୟ 625 ଡ୍ରୋନ୍ ଅଛି। ଡ୍ରୋନ୍ ଶକ୍ତି ଦୃଷ୍ଟିରୁ ଭାରତ ଷଷ୍ଠ ସ୍ଥାନରେ ରହିଛି। ଭାରତ ପାଖରେ ଇସ୍ରାଏଲ ଦ୍ୱାରା ନିର୍ମିତ ହେରେନ୍ 1 ଏବଂ ସ୍ପାଇଲାଇଟ୍ ସାମିଲ। ତେବେ ଭାରତ ବର୍ତ୍ତମାନ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ସ୍ୱଦେଶୀ ଡ୍ରୋନ୍ ଟେକ୍ନୋଲୋଜି ଉପରେ ଧ୍ୟାନ ଦେଉଛି। ଜର୍ମାନୀରେ ମଧ୍ୟ ପ୍ରାୟ 670 ଡ୍ରୋନ୍ ଅଛି। ଏହି ଡ୍ରୋନ୍ଗୁଡ଼ିକ ନିରୀକ୍ଷଣ ଏବଂ ଯୁଦ୍ଧ ଉଭୟ ପାଇଁ ବ୍ୟବହୃତ ହୁଏ। ଫ୍ରାନ୍ସ ମଧ୍ୟ 591 ଡ୍ରୋନ୍ ସହିତ ଏହି ଲିଷ୍ଟରେ ରହିଛି। ଫ୍ରାନ୍ସ ପାଖରେ ଥେଲ୍ସ ସ୍ପାଇ ରେଞ୍ଜର, ଜାଫ୍ରାନ ପାଟ୍ରୋଲର ଏବଂ ଆମେରିକା ନିର୍ମିତ MQ-9 reaper ମଧ୍ୟ ରହିଛି। Bureau report, News 7 Digital.